ଜୟ ଶ୍ରୀରାମ। ଇଏ ଶନିଦେବ, ଚନ୍ଦ୍ରଦେବ, ଗୃହଦେବ ଦେଖନ୍ତୁ, ରବିଦେବ, ସାଇବାବା ମନ୍ଦିର ସବୁ ଏଇଠି। ଭାଇ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆସନ୍ତୁ ତିନି ତିନି ଦେବତାଙ୍କ ପାଖକୁ ଦର୍ଶନ କରିବା। ଶନିଦେବ, ହନୁମାନ ମନ୍ଦିର, ସାଇବାବା ଆଉ ଅନୁକୂଳଙ୍କୁ ଦର୍ଶନ କରିବା। ଆସନ୍ତୁ ତାହେଲେ ଯିବା, ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରିବି। ମନ୍ଦିର କେଉଁ କେଉଁ ଜାଗାରେ ଆଲାଉ କରୁନାହାନ୍ତି, ସେଠି ଆପଣଙ୍କୁ ବାହାର ଦୃଶ୍ୟ ଦେଖେଇବି। ଆସନ୍ତୁ ଦେଖିବା। ଇଏ ହେଲା ଶନି ମନ୍ଦିର ଆସିଛି। ପୁରୁଣା ଲୋକ କିଏ ଆଉ କୁହ, ତମର ସବୁ ଷ୍ଟାଫ୍? ସେମାନେ ସବୁ ହଉ, ମା ଆସୁଛି ମନ୍ଦିର।
ଏଇଠି ଯିଏ ବୁଢ଼ା ବସେ ହେଇ ବୁଢ଼ୀ।
ଆଚ୍ଛା।
ଆଉ ସେପଟେ ଯିଏ ବସେ ବେଶୀ ପହାଳିଆ ଭାଇ ତା ବୁଢ଼ୀ।
ସେ ସବୁ ଗଲେ କୁଆଡ଼େ?
ସେ ଅନ୍ୟ ଆଡ଼େ ଯାଉଛନ୍ତି।
ଓ, ତାଙ୍କର ଟ୍ରାନ୍ସଫର ହେଇଯାଇଛ, ତମେ ଏପଟକୁ। ତାହେଲେ କେବେଠୁ ତମେ ସବୁ ଆସିଲେ? ଆମେ ତ ବହୁତ ଦିନ ହେଲେ ଲେଟ୍ ହେଲାଣି, ମାନେ ବହୁତ ଦିନ ପରେ ଆସିଲେ।
ତମକୁ ତ ଆମେ କେତେ ଖୋଜୁଛୁ।
ମତେ ଖୋଜୁଛ? ଆମକୁ ମୁଁ ଦେଖିନି, ତମକୁ ଚିହ୍ନିନି, ମୁଁ ମାଉସୀ ଚିହ୍ନିଛି।
ତମେ ବର୍ଷେ ପୁରୁଣା କତୁର ଆଉ ଆସୁନ।
ନାଇଁ ନାଇଁ, କରୋନା ପରଠୁ ନା ଆସୁନି।
ତିନିଟା ବୁଢ଼ା ଆଉଥିଲେ, ତିନିଟା ତାଙ୍କର ବୁଢ଼ୀ ଆଇଛନ୍ତି ଆଉ।
ତମ ବୁଢ଼ା?
ବୁଢ଼ା ମଲାଠୁ ମୁଁ ଏଠିକି ଆଇଲି ନା ଆଉ।
ଓହୋ।
ଏଇ ସମ୍ବଲପୁରିଆରେ ତାର ବସନ୍ତି ସଦାବେଳେ ଆଉ।
ଆଚ୍ଛା, ହଉ।
ଆଉ କାଇଁ ଆମର କଣ କାଇଁ?
ଅଛି, ମୁଁ ଦଉଛି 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 ଦଉଛି। ଦବାଟା ଭିଡ଼ିଓଟା କରିବାଟା ଠିକ୍।
ଏଇଟା ଆମର ତ ହଁ, କେତେ ହେଲା ରେ? 40। ପଇସା କଣ ନେଉଛୁ?
ଭଲ ପଇସା ନେବେ, ପୁଣି କହୁଛନ୍ତି ଏତେ ପଇସା।
ଏଗୁଡ଼ା ଆମ ଘରେ ଇଏ ହେଉଛି, ଏତେ ପଇସା କଣ?
ସେଇଥିପାଇଁ ତ ସେ ମୁଁ ସେ କାଟି ଦିଏ ନା, ସେ ମାଗନ୍ତି ତାଙ୍କୁ ଦିଏ।
ହଁ, ବହୁତ ଦିନ ପରେ ଆସିଲି ନା କ'ଣ? ନା, 2-3 ବର୍ଷ ନାହିଁ, ଆର ବର୍ଷ ଆସିଥିଲି। ଟିକେ ସମୟ ଏପଟକୁ ଟିକେ ପଡ଼ୁନି, ଯୋଗାଯୋଗ ପଡ଼ୁନି। ଆଜି ଟିକେ ମୁଁ କହିଲି ନାଇଁ, ଆସିବା ସମସ୍ତଙ୍କୁ। ମୁଁ ଆସେ, ଆସିକି ତ ଇଏ କରୁଛି ହେଲା। ହଁ, ମୁଁ ଭାବିଲି ଆପଣ ଆଉ ନଥିବେ ବୋଲି ଏଠି। ହଁ, ଜୟ ଶ୍ରୀରାମ। ଜୟ ଶ୍ରୀରାମ ବୋଲ। ଚଲ ଯା। ଯା। ପ୍ରଭୁ ନିଅ। ଏ ପ୍ରଭୁ, ଜୟ ଶ୍ରୀରାମ। ହଁ, ଏଇଠି ଥୁଆ ହେଇଛି, ହଁ।
ଘୁଞ୍ଚି ଘୁଞ୍ଚି ହେଇଛି ଫଟୋ।
ଦିଅ।
ନିଅ।
ସାଇବାବାଙ୍କ ମନ୍ଦିର ଇଏ ଏଇଠି ରଖିଛି ଆଜ୍ଞା। ତା ଭିତରେ ଫଟୋ। ସାଇବାବାଙ୍କ ମନ୍ଦିର। ଓ, ମନ୍ଦିର ଭିତରେ ମୋବାଇଲ ଆଉ କ୍ୟାମେରା ନିଷେଧ। ଏ ହେଲା ଭୁବନେଶ୍ୱର ସାଇ ମନ୍ଦିର। ଇଏ ଶନିଦେବ, ଚନ୍ଦ୍ରଦେବ।
ଦେବ ଦେଖନ୍ତୁ, ରବିଦେବ। ସାଇବାବା ମନ୍ଦିର ସବୁ ଏଇଠି, ସବୁ ଦେବଙ୍କୁ ପାଇବେ ଏଇଠି ସାଇ ମନ୍ଦିରରେ। ଚାଲନ୍ତୁ ଆଗକୁ ଯିବା। ସେପଟେ ସେ ସେଠି ଗଲେନି ସେ ମନ୍ଦିରକୁ।
ସେ କ'ଣ ଅଛି?
ସେ ଚନ୍ଦ୍ରଦେବ, ଶୁକ୍ରଦେବ, ବୁଧଦେବ, ସେ ସବୁ ସେଇଠି ଅଛି। କିନ୍ତୁ ହଁ, ଏଠି ସାଇବାବାଙ୍କର ଇଏ ଅଛି। ପ୍ରଣାମ। ସାଇବାବା। ବାବା। ବନ୍ଦ ହେଇଗଲାଣି, ପହଡ଼ ପଡ଼ିଗଲାଣି। ଯେହେତୁ ତାଙ୍କର ଭୋଗ ଟାଇମ୍ ଏଇଟା, ତ ସେଥିପାଇଁ ପହଡ଼ ପଡ଼ିଗଲାଣି। ସବୁ ତିନିଟା ମନ୍ଦିର ବୁଲିକି ଆସିଲା ବେଳକୁ ଟାଇମ୍ ହେଇଗଲା। ବହୁତ ଚେଷ୍ଟା କରୁଥିଲି କରିଦେବା ପାଇଁ। ରଖନ୍ତୁ ନାହିଁ। ଆପଣମାନେ ଭାବୁଥିବେ କାହିଁକି ଏ ଭିଡ଼ିଓ କଲା। ଭିଡ଼ିଓର କାରଣ ହେଲା, ବହୁତ କିଛି ଅଛି। କାରଣ ହେଲା ମୋ ମାଆଙ୍କର ଆଜି ପ୍ରଥମ ଶ୍ରାଦ୍ଧ, ଯେଉଁଥିପାଇଁ କି ଶ୍ରାଦ୍ଧ କାମ ସାରିକି ସବୁ ମନ୍ଦିର ବୁଲିବାକୁ ପଡ଼ିଥିଲା। ଯେଉଁ ଶନିଦେବ ମନ୍ଦିର, ଶନି ମନ୍ଦିର, ହନୁମାନଙ୍କ ମନ୍ଦିର, ସାଇବାବା ଆଉ ଅନୁକୃଷ୍ଣ। ଆପଣମାନେ ଦେଖିଲେ ବନ୍ଦ ବାନ୍ଦ ହେଇଛି, ଯେହେତୁ ତାଙ୍କର ଏଇଟା ବିଶ୍ରାମ ବା ଭୋଗ ଟାଇମ୍, ତ ପହଡ଼ ପଡ଼ିଛି। ବାକି ସବୁ ମନ୍ଦିର ଆମେ ଦର୍ଶନ କରିପାରିଲୁ। ଆପଣ ବି ଭିଡ଼ିଓ ଦେଖିପାରିଲେ। ଯେତିକି ପାରିଛି ଭିଡ଼ିଓ କରିଛି। ଯେଉଁଠିକି ଆଲାଉ ନାହିଁ ମୋବାଇଲ କି, ସେଇଠିକି ମୁଁ ନେଇନି। ଆଉ ମନ୍ଦିରରେ ମୁଁ ଖାଲି ଭିଡ଼ିଓ କରିଛି, କିଛି କହିଲିନି ଏଥିପାଇଁ ଯେ ଅନ୍ୟମାନେ କିଛି ଡିଷ୍ଟର୍ବ କେହି ନୁହନ୍ତି। ମୋର କିଛି ଆୱାଜରେ ତାଙ୍କମାନେ କିଛି ଡିଷ୍ଟର୍ବ ନ ହେବେ ବୋଲି ଖାଲି ଭିଡ଼ିଓ କରିଥିଲି। ବାକି ସାଇବାବା ଯେଉଁଠି ପ୍ରତିଷ୍ଠା, ମାନେ ଯେଉଁଠି ଉପରେ ବସନ୍ତି, ସେଠି ତ ମୋବାଇଲ ଆଲାଉ କରନ୍ତିନି, ତ ସେଠି ବାକି ତାଙ୍କ ଚାରିପାଖରେ ଯାହା ଆପଣଙ୍କୁ ଦର୍ଶନ କରେଇଛି। କିଛି ଭାଇମାନେ ଭାବିବେ ଯେ ମୁଁ କିଛି ଭ୍ୟୁ ପାଇଁ କରିଛି। ନାଇଁ ଆଜ୍ଞା, ଭ୍ୟୁ ପାଇଁ ନାହିଁ, ଭିଡ଼ିଓ କରିଛି ବାସ୍। ଗୋଟେ ବହୁତ ଦିନ ହେଲା ଗ୍ୟାପ୍ ପଡ଼ିଛି, ମୁଁ କହିଲି ମୁଁ ବି ଦର୍ଶନ କରୁଛି, ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ବହୁତ ଦିନ ହେଲା ଗ୍ୟାପ୍ ଥିଲା। ଶନି ମନ୍ଦିର, ହନୁମାନ ମନ୍ଦିର ବହୁତ ଦିନ ପରେ ସେଇ ଜାଗାକୁ, ପର୍ଟିକୁଲାର ସେଇ ଜାଗାକୁ ବହୁତ ଦିନ ପରେ ଗଲି। ଯେହେତୁ ଶ୍ରାଦ୍ଧ ଥିଲା ଗଲି। ନାଇଁ, ଆଉ ଗୋଟେ ଭଲ ଦିନରେ ଗଲି, ଶନିବାର ଆଜି ଥିଲା, ବୁଲିକା ଯାଇଥିଲି। ସେକେଣ୍ଡ କଥା ହେଲା, ସେଠିକି ମୁଁ ରେଗୁଲାର ଯାଏ, ଏଇ କୋଭିଡ଼ ଟାଇମ୍ରୁ ଆଉ ଯାଉନି ଏଥିପାଇଁ ଯେ ଆମେ ଆକ୍ଚୁଆଲି ଟିକେ ଚେଞ୍ଜ ହେଇଯାଇଛି, ଦୂର ଜାଗାରେ ରହୁଛୁ, ସେଥିପାଇଁ ଯାଇପାରୁନୁ। ଆପଣମାନେ ଦେଖିଲେ କେତେ ଖୁସି ହେଇଗଲେ ଯେଉଁମାନେ ବସିଛନ୍ତି ଯେଉଁ ଆମର ମନ୍ଦିର ବାହାରେ, ସେମାନେ କେତେ ଖୁସି ହେଇଗଲେ। ଆଉ ଗୋଟେ ହେଲା, ଆପଣମାନେ ଭାବିଥିବେ କାହିଁକି କିଛି ଦେଲି ନାଇଁ। ଆଜ୍ଞା, ମନ୍ଦିରରେ ଆଜ୍ଞା ସବୁ କଲି, ଆଉ ଆଜ୍ଞା ତାଙ୍କୁ କ'ଣ ଦେବି, ଭିଡ଼ିଓଟା କରିବି କି? ସେଇଟା ତ ଗୋଟେ ଖରାପ କଥା ନା। ତ ସେଇ ଜିନିଷକୁ କିଛି କିଛି ଜିନିଷକୁ ମୁଁ ବନ୍ଦ କରିଥିଲି। ବାକି ଯେତିକି ମୋର ଭିଡ଼ିଓ କରିବା କଥା କରିଲି। ରହିଲି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବାଏ।